ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।
तो चलिए शुरू करते हैं।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁ ଆଖି ବନ୍ଦ କରିକି ମଧ୍ୟ ଦେଖିପାରେ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଜିରାଫ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତର ହେଉଛି ଓଟ। ଓଟ ଆଖି ବନ୍ଦ କରିକି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେତେ ବର୍ଷ ପର୍ଯ୍ୟନ୍ତ ମା ହୋଇପାରନ୍ତି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 20 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40 ବର୍ଷ। ଝିଅମାନେ 40 ବର୍ଷ ପର୍ଯ୍ୟନ୍ତ ମା ହୋଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲାଲ ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନରେ ଲାଲ ଅଙ୍ଗୁର ଦେଖିବାକୁ ମିଳେ। ପ୍ରଶ୍ନ, ଅଧିକ ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମଳକଣ୍ଟକ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଅର୍ଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଳକଣ୍ଟକ। ଅଧିକ ଲଙ୍କା ଖାଇବା ଦ୍ୱାରା ମଳକଣ୍ଟକ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଖାଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୀର୍ଯ୍ୟ, ଅପସନ୍ ଡି ବୁଦ୍ଧି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶକ୍ତି। ଅଣ୍ଡା ଖାଇବା ଦ୍ୱାରା ଶରୀରରେ ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ନିଜ ଝିଅକୁ ବାହା ହୋଇଥାଏ? ଅପସନ୍ ଏ ବାଂଲାଦେଶ, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଆମେରିକା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ବାଂଲାଦେଶରେ ବାପା ନିଜ ଝିଅକୁ ବାହା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଥାଏ? ଅପସନ୍ ଏ ଅସରପା, ଅପସନ୍ ବି ମହୁମାଛି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ମଶା।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଖାଇଲେ ଶୀଘ୍ର ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଗାଜର, ଅପସନ୍ ବି କଲରା, ଅପସନ୍ ସି କ୍ଷୀର, ଅପସନ୍ ଡି ଉପରୋକ୍ତ ସମସ୍ତ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଗାଜର, କଲରା, କ୍ଷୀର ଇତ୍ୟାଦି ସବୁ ଖାଇଲେ ମଣିଷର ଶୀଘ୍ର ଉଚ୍ଚତା ବଢ଼ିଥାଏ।
ଆଗାମୀ ପ୍ରଶ୍ନ,
ଫଳମାନଙ୍କର ରାଜା କେଉଁ ଫଳକୁ କୁହାଯାଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଫଳମାନଙ୍କର ରାଜା ଆମ୍ବକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ରାଣୀ କେଉଁ ଫୁଲକୁ କୁହାଯାଇଥାଏ? Option A Champa, option B Padma, option C Malli, option D ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଲାପ। ଗୋଲାପକୁ ଫୁଲମାନଙ୍କର ରାଣୀ ବୋଲି କୁହାଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋର କିଛି ତ୍ରୁଟି ରହିଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।